ବାଲେଶ୍ୱରରେ ଆପଣ କେମିତି ଦେଖୁଛନ୍ତି? ବାଲେଶ୍ୱରରେ ସାଧାରଣ ଲୋକ ଏହି ବିରୋଧକୁ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଆହ୍ୱାନ ଦେଇଛି, 3 ଘଣ୍ଟାର ବନ୍ଦ ଡାକରା ରହିଛି 12ଟାରୁ 3ଟା ପର୍ଯ୍ୟନ୍ତ, ତାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଏ ହେଉଛି 16 ନମ୍ବର ଜାତୀୟ ରାଜପଥ। ଏଠାରେ ମଧ୍ୟ ଯେଉଁ ବିଭିନ୍ନ କୃଷକ ସଂଗଠନ କୁହନ୍ତୁ, ରାଜନୈତିକ ଦଳ ମଧ୍ୟ ଅଛନ୍ତି, ସେମାନେ ସମର୍ଥନ କରିଛନ୍ତି। ରାସ୍ତା ବନ୍ଦ ହୋଇଛି, ଚକା ବନ୍ଦ ରହିଛି ଏବଂ ଯାହାଫଳରେ ରାସ୍ତାର ଯେଉଁ ଉଭୟ ପାର୍ଶ୍ୱ ରହିଛି, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଅଟକିବା ଆରମ୍ଭ ହୋଇଯାଇଛି ଏବଂ ଠିକ୍ 12ଟାରୁ ହିଁ ଯାହାକି ଚକା ଜାମ୍ ହେଇଛି। ଆପଣ ଦେଖୁଛନ୍ତି ଏଠାରେ ଦୃଶ୍ୟ, କିଭଳି ଭାବରେ ଯେଉଁ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ନୂତନ କୃଷକ ଆଇନ ହେଇଛି ତାକୁ ମଧ୍ୟ ବିରୋଧ କରୁଛନ୍ତି। ଆମେ ଏଠି ପଚାରିବାକୁ ଚାହିଁବୁ, ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁ ନୂଆ କୃଷି ଆଇନକୁ ମଧ୍ୟ ବିରୋଧ କରୁଛନ୍ତି, କୃଷକମାନଙ୍କୁ ସମର୍ଥନ ଜଣାଇଛନ୍ତି, ତ କେତେ ସଂଗଠନ ଏଥିରେ ସହଯୋଗ କରିଛନ୍ତି ବା ଯଦି ଆଜିର ଯେଭଳି ଭାବରେ ଯଦି ରାସ୍ତା ରୋକ ବା ଆପଣଙ୍କ ଧାରଣା ବା ଡିମାଣ୍ଡ ଯାହା ରହିଛି ତାକୁ ଫୁଲଫିଲ୍ ନ ହେଉଛି, ଆଗାମୀ ଦିନରେ କ'ଣ ରହିବ ପ୍ରତିବାଦ?
ଏ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଧରି ଦିଲ୍ଲୀର ସମସ୍ତ ବର୍ଡ଼ରକୁ ସିଲ୍ କରି କୃଷକମାନେ ବସିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। 100ରୁ ଉର୍ଦ୍ଧ୍ୱ କୃଷକ ମଲେଣି ଏବଂ ତଥାପି ସ୍ୱେଚ୍ଛାଚାରୀ ନବୀନ ମୋଦି ସରକାର ଯେଉଁଭଳି ଭାବରେ କୃଷକମାନଙ୍କ ଦାବିକୁ କୌଣସି କଥାକୁ ଭ୍ରୂକ୍ଷେପ ନ କରି କିଛି ଇଣ୍ଟରନ୍ୟାସନାଲ ଲୋକଙ୍କ ଟ୍ୱିଟ୍ ପଛରେ ପଡ଼ିଛନ୍ତି, ତାଠୁ ଭଳି ନିନ୍ଦନୀୟ ଘଟଣା କିଛି ନାହିଁ। ଏ ଆନ୍ଦୋଳନକୁ କଂଗ୍ରେସ ଆରମ୍ଭରୁ ସମର୍ଥନ କରିଛି ଏବଂ ଆଗାମୀ ଦିନରେ ଆନ୍ଦୋଳନର ଶେଷ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, କଂଗ୍ରେସ କୃଷକ ଆନ୍ଦୋଳନକୁ ଏବଂ କୃଷକମାନଙ୍କୁ ସମର୍ଥନ କରିବା ଜାରି ରଖିବ ଏବଂ ଏ ଆନ୍ଦୋଳନକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବ।
ଆପଣ ଶୁଣୁଥିଲେ, କଂଗ୍ରେସର ମଧ୍ୟ ସମର୍ଥନ ରହିଛି। ତେବେ ବିଭିନ୍ନ ଯେଉଁ ସଂଗଠନ ରହିଛି ସେମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆଜି 2 ମାସ 17-15 ଦିନ ହେଲା କୃଷକମାନଙ୍କ ଆନ୍ଦୋଳନ ଚାଲିଛନ୍ତି। ସେମାନେ ଦିଲ୍ଲୀରେ ନ ଖାଇ ନ ଖାଇ ଶୀତ କାକରେ ପଡ଼ି ରହିଛନ୍ତି। 100ରୁ ଉର୍ଦ୍ଧ୍ୱ କୃଷକ ମଧ୍ୟ ମରିଗଲେଣି। ସେମାନଙ୍କ ପରିବାରମାନେ ବର୍ତ୍ତମାନ ହତଚତ ହେଉଛନ୍ତି, ଭଲ ଭାବରେ ଖାଇବାକୁ ପାଉନାହାନ୍ତି। ଚାଷୀମାନଙ୍କର କଥା ନରେନ୍ଦ୍ର ମୋଦି ଆଜି ବୁଝୁନାହିଁ କି ସେମାନଙ୍କ ସହିତ ଯେ ଆଲୋଚନା କରୁଛି, ସେ ଆଲୋଚନା ମଧ୍ୟ ସଫଳ ରୂପାୟନ ହୋଇପାରୁନାହିଁ। ତେଣୁ ଯେପର୍ଯ୍ୟନ୍ତ କୃଷକମାନଙ୍କର ଆନ୍ଦୋଳନଟାକୁ ସେମାନେ ଆମେ କରୁଥିବୁ, ଜାରି ରଖିବୁ। କାହିଁକି କଂଗ୍ରେସ ତରଫରୁ ଯେହେତୁ ସେମାନେ କୃଷକ କଳା ଆନ୍ଦୋଳନକୁ ଚାଲି ରଖୁଛନ୍ତି, ସେ ଆନ୍ଦୋଳନ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରୁଛନ୍ତି ସେପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ ଏବଂ ଚାଲି ରଖିଥିବୁ ମଧ୍ୟ।
ନିହାତି ଶୁଣୁଥିଲେ ଯେ ଆନ୍ଦୋଳନ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ, ଯାହାକି ସୂଚନା ଦେଉଥିଲେ ଯେଉଁ ରାଜରାସ୍ତାକୁ ଓହ୍ଲାଇଥିବା ସମସ୍ତେ ଏଇ କୃଷକ ମାନଙ୍କ ପାଇଁ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଆପଣ ଏଠାରେ ମଧ୍ୟ ଦେଖୁଛନ୍ତି ବିଭିନ୍ନ ସଂଗଠନ ଏଥିରେ ସହଯୋଗ କରିଛନ୍ତି ଏବଂ ଯେଉଁଭଳି ଭାବରେ ଏଇ କୃଷକ ଆଇନ ବିରୋଧ ସହିତ ବାଲେଶ୍ୱର ଯେଉଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାଲେଶ୍ୱର ମଧ୍ୟ ଅନେକ ସମସ୍ୟାକୁ ସାମ୍ନା କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ଦାବି ରଖିଛନ୍ତି। ବାଲେଶ୍ୱର ଆପଣମାନେ ଯେଉଁ ଦାବି ରଖିଛନ୍ତି, ବିଭିନ୍ନ ଦାବିକୁ ଉପସ୍ଥାପନ କରୁଛନ୍ତି।
ଆମର ମୁଖ୍ୟତଃ ତିନୋଟି ଦାବି। ଗୋଟେ ହେଉଛି ପାର୍ଲାମେଣ୍ଟରେ ଯେଉଁ ଆଇନ ପାସ୍ କରାଯାଇଛି, ତିନୋଟି କୃଷକ, ଗରିବ ଚାଷୀ ଏବଂ ମଧ୍ୟମ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଆଇନ କରାଯାଇଛି, ସେ ତିନୋଟି ଆଇନ, ଗୋଟେ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଗୋଟେ ହେଉଛି ଚାଷୀ ଉତ୍ପାଦିତ ପଦାର୍ଥର କ୍ରୟ ବିକ୍ରୟ ଆଇନ ଏବଂ ଆଉ ଗୋଟିଏ ହେଉଛି ଯାଇକି କଣ୍ଟ୍ରାକ୍ଟ ଫାର୍ମିଂ। ଏହା ଫଳରେ ସାରା ଭାରତବର୍ଷର ଗରିବ ଚାଷୀ, ମଧ୍ୟବିତ୍ତ ଚାଷୀ ସମସ୍ତେ ଜମି ହରାଇବେ ଏବଂ କାମ ବି କୃଷି ଶ୍ରମିକମାନେ କାମ ପାଇବେ ନାହିଁ। ତା ସହିତ ରହିଛି ଦାବି ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ଆଜିକୁ 73 ଦିନ ଧରି ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକାରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅକଥନୀୟ ଦମନ ଲୀଳା ଚାଲିଛି, ରାସ୍ତାରେ କଣ୍ଟା ବିଛା ଯାଉଛି, ରାସ୍ତାକୁ ଖୋଳା ଯାଉଛି, ସରକାର ରାସ୍ତା ତିଆରି କରିବା କଥା, ସରକାର ଏଠି ରାସ୍ତାକୁ ବନ୍ଦ କରୁଛି ଏବଂ ଏହା ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଚାଲିବ। କୃଷି ଆଇନ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ନତୁବା ଏ ଆନ୍ଦୋଳନ ଚାଲିବ 2024 ମେ ପର୍ଯ୍ୟନ୍ତ। ଏହାକୁ ଉଚ୍ଚସ୍ୱରରେ ଘୋଷଣା କରିଛନ୍ତି।
ଚାଲିଛି ତା ଦ୍ୱାରା ଯେଉଁ ଚାଷୀମାନେ ଆଜି ଏତେ ଦିନ ଧରିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣମାନେ ଉଠୁଛନ୍ତି, ରାଜରାସ୍ତା ବନ୍ଦ ହେଉଛି, ତେବେ କୃଷକ ତାର ଚାଷ କାମ ମଧ୍ୟ ଆରମ୍ଭ କରି 73 ଦିନ ହେଲାଣି। ତ ୟା ଫଳରେ ଯେଉଁ ଏଭଳି ଆନ୍ଦୋଳନ ଯେଉଁ ଚାଲିଛି, ଏହାର କୌଣସି ସୁଫଳ ମିଳିବ ବୋଲି ଆପଣମାନେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ। ଏ ଆନ୍ଦୋଳନ କେବେ ବ୍ୟର୍ଥ ହେଇନାହିଁ। ସାରା ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ 150 ବର୍ଷ, 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଭାରତବର୍ଷର ଆନ୍ଦୋଳନ ଚାଲିଥିଲା। ଇଏ ହେଉଛି ଏକ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଏ ହେଉଛି ଆନ୍ଦୋଳନ ନେଇଛନ୍ତି କୌଣସି ରାଜନୈତିକ ଦଳ ନୁହେଁ, ଏ ସମୁଦାୟ କୃଷକ ସମାଜ ଏ ଆନ୍ଦୋଳନ ନେଇଛି। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏ ଆନ୍ଦୋଳନର ଦାବି ନିଶ୍ଚିତ ଭାବରେ ପୂରଣ ହେବ।
ତେବେ ନିହାତି ଶୁଣୁଥିଲେ ଯେ ଯୋଉ ଦାବି ରଖିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇବା, ଇଏ ଯୋଉ ପ୍ରତିବାଦର ସ୍ୱର, ସେମାନେ ମଧ୍ୟ ଆଶା ପୋଷଣ କରିଛନ୍ତି ଯୋଉ ନିୟମ ହେଇଛି, କୃଷକ ନିୟମ ହେଇଛି, ତାକୁ ମଧ୍ୟ ବଦଳିବ ବୋଲି ସେମାନେ ଆଶା ରଖିଛନ୍ତି।
ନିହାତି ରୂପେ ସୁମନା, ଯାହା ଆପଣ ଆଲୋଚନା କରୁଥିଲେ, ଯାହା ସେମାନେ କହୁଥିଲେ, ମେ ମାସ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସମୟ ଅଛି ଏବଂ ଯଦି ଏହି ଆନ୍ଦୋଳନର କିଛି ପ୍ରଭାବ ନ ପଡ଼େ ବା କୌଣସି ନିଷ୍କର୍ଷ ନ ବାହାରେ, ତେବେ ପୁଣି ଆଗକୁ ମଧ୍ୟ ଆନ୍ଦୋଳନ ଏହିଭଳି ଭାବେ ଜାରି ରଖିବେ।
କିନ୍ତୁ ସମୟ କହିବ ଯେ ଯେଉଁଭଳି ଭାବରେ ଚାଷୀ।